ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମକ୍ ଟେଷ୍ଟ 2। ଦେଖନ୍ତୁ, ପୁରା ମେଥଡ଼ୋଲୋଜି ଆଉ ଯେଉଁ କୋଶ୍ଚିନ୍ ଯେଉଁ ଆପଣମାନଙ୍କର ଯେଉଁ ଆସିଥିଲା ସ୍ପେଶାଲ୍ ଡ୍ରାଇଭ୍ରେ, ମେଥଡ଼ୋଲୋଜି ଆଉ କୋଟେସନ୍ ଉପରେ ସେଇ ପୁରା ମୁଁ ନେଇକି ଆସିଛି, ମାନେ ଏଇ ଯେଉଁ ମକ୍ ଟେଷ୍ଟଟି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ କ'ଣ କରନ୍ତୁ ନା ଏଇ ଭିଡ଼ିଓଟିକୁ ମିସ୍ କରନ୍ତୁନି, କାରଣ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଯେମିତି ସୋସିଆଲ୍ ଡ୍ରାଇଭ୍ରେ ଯେମିତି କୋଶ୍ଚିନ୍ ଆସିଥିଲା, ସରି, ସ୍ପେଶାଲ୍ ଡ୍ରାଇଭ୍ରେ ଯେମିତି କୋଶ୍ଚିନ୍ ଆସିଥିଲା, ସେଇଭଳିଆ ଯଦି ଏଇଭଳିଆ କୋଶ୍ଚିନ୍ ଯଦି ଆପଣମାନଙ୍କର ଆସିବ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ 2। ଦେଖନ୍ତୁ, ମକ୍ ଟେଷ୍ଟ 1 ମୁଁ ଅଲରେଡ଼ି ଆପଣମାନଙ୍କୁ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ତାହେଲେ ପ୍ଲେଲିଷ୍ଟକୁ ଯାଇ ସେଠି ମକ୍ ଟେଷ୍ଟ 1 ଅଛି, ସେଇଟା ଆଟେଣ୍ଡ କରନ୍ତୁ। ସେ କୋଶ୍ଚିନ୍ ଥିଲା ଟିକେ ଇଜି ଲେବୁଲ୍ର ଥିଲା, କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁ ପିଲାମାନେ 40ରୁ ମାନେ 25 ଆଟେଣ୍ଡ କରିବେ, 25 ମାନେ ମାଇନସ୍ ମାର୍କିଂ ଯାଇ 25 ମାର୍କ ରଖିବେ, ସେମାନଙ୍କୁ ମୁଁ ଜାଣିବି ଯେ ସେମାନଙ୍କ ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଛି। ଦେଖନ୍ତୁ, ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁନି। ଏବେ ପରୀକ୍ଷା ବହୁତ ମାନେ ନଜଦିକ ହେଇ ଆସିଲାଣି, May 5 ଅର୍ May 6 ଏମିତି ଶୁଣାଯାଉଛି। May 5 May ବି, କାହିଁକିନା ସେଦିନ ସଣ୍ଡେ ଅଛି। ସୋ ଆପଣମାନଙ୍କର ମୂଲ୍ୟବାନ ଟାଇମ୍କୁ ୱେଷ୍ଟ କରନ୍ତୁନି। ଯେଉଁମାନେ ଭଲ ଭିଡ଼ିଓ ଛାଡ଼ୁଛନ୍ତି, ସେଗୁଡ଼ିକୁ ଦେଖନ୍ତୁ ଆଉ ଆପଣଙ୍କର କୋର୍ସ ପୁରା କଭର୍ କରିଦିଅନ୍ତୁ। ବହି ବି ଭଲରେ ଯେଉଁ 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 ବହି ଆପଣମାନେ ଫଲୋ କରୁଛନ୍ତି, ସେ ବହିକୁ ଆଉ ଥରେ ଥରେ ଗଡ଼େଇ ଦିଅନ୍ତୁ। ଆଉ କ'ଣ ନା ବେକାରିଆ ଭିଡ଼ିଓ ଦେଖି ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁନି, ଡିମୋଟିଭେଟେଡ଼ ଭିଡ଼ିଓ ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ 2। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର mock test 2। Okay, so friends, first ଦେଖନ୍ତୁ, ଏଇ ଯେଉଁ ମକ୍ ଟେଷ୍ଟ 2 ପୁରା ମୁଁ ମାନେ ମେଥଡ଼ୋଲୋଜି ଆଉ କୋଟେସନ୍ ଉପରେ ମୁଁ ପୁରା ବେସ୍ କରିକି ଆସିଛି। ଆପଣମାନେ କ'ଣ ନା କମେଣ୍ଟ ବକ୍ସରେ ଲେଖିବେ, 40ରୁ କେତେ ମାର୍କ ଆପଣମାନଙ୍କର ରହୁଛି, ସେଇଟା ଆପଣମାନେ ରଖିବେ। ଓକେ, ମାନେ ଜଣେଇବେ 40ରୁ କେତେ ମାର୍କ ରହୁଛି। ଯଦି 25 ଏବଭ୍ ରହିଲା, ତାହେଲେ ମୁଁ ଜାଣିବି ଯେ ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି। ଓକେ, କାହିଁକିନା ଏଇ କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ଅଛି। ଓକେ, ସୋ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଯାଇଛି, the cognitive ability that comes in pre operational period is dash. ଦେଖନ୍ତୁ, ଯେଉଁ କଗ୍ନେଟିଭ୍ ଏବିଲିଟି ଯେଉଁଟାକି ପ୍ରି ଅପରେସନାଲ୍ ପିରିୟଡ଼ରେ ଆସେ, ସେଇଟା କ'ଣ? Okay, ability of goal directive behavior ନା ability to take others perspective ନା ହାଇପୋଥେଟିକ୍ ଡିଡକ୍ଟିଭ୍ ଥିଙ୍କିଂ ନା ability for abstract thinking. Okay, ଇଏ ଟିକେ ଇଜି କୋଶ୍ଚିନ୍, କାହିଁକିନା ଆପଣ ଟିକେ ବୁଲେଇ ଦେଇଛି, ତଥାପି ୟାକୁ ଇଜି କହିହେବନି କି ହାର୍ଡ଼ କହିହେବନି। ଇଏ ହେଉଛି ମିଡ଼ିୟମ୍ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ, ଇଏ ହେଉଛି କ'ଣ ଦେଇଛି ନା ଯେଉଁ କେଉଁ କଗ୍ନେଟିଭ୍ ଏବିଲିଟିଟା ପ୍ରି ଅପରେସନାଲ୍ ପିରିୟଡ଼ରେ ଆସେ। ଓକେ, ଆପଣମାନେ ଆନ୍ସର୍ ଲେଖିଦିଅନ୍ତୁ ସାଇଡ଼୍ରେ ଗୋଟେ ଖାତାରେ। ଲାଷ୍ଟକୁ କେତେ ମାର୍କ ରହିଲା ମାଇନସ୍ ମାର୍କିଂ ସହିତ ଆପଣମାନେ ଜଣେଇବେ। ଆପଣମାନେ ବହୁତ ପିଲା ଜଣେଇ ଦେଉଛନ୍ତି ଯେ ସାର୍, ମୋର ଏତିକି ମାର୍କ ରହିଲା, କିନ୍ତୁ ମାଇନସ୍ ମାର୍କିଂ ଯେଉଁ ଭୁଲ କରିଛନ୍ତି, ସେଇଟା ବି ଆପଣମାନେ କାଉଣ୍ଟ କରିବେ, କାହିଁକିନା ଏଇଟା କିଛି ମାନେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ କରୁଛି, ଯେମିତିକି ଆପଣମାନେ ପରୀକ୍ଷା ବେଳକୁ ଆପଣମାନେ କ'ଣ ହେବ ନା ପୁରା ପଲିସ୍ ହେଇକି ଯିବେ। ସୋ ଦେଖନ୍ତୁ, ଫାର୍ଷ୍ଟ ହେଉଛି ୟାର ଗୋଲ୍ ଡିରେକ୍ଟିଭ୍ ନା ଅଦର ପରସେପ୍ଟିଭ୍ ନା ହାଇପୋଥେଟିକ୍ ଡିଡକ୍ଟିଭ୍ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ। ଓକେ, ମୁଁ ଏଇ ଚାରିଟା ଭିତରୁ କହିଦେଉଛି। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ଥିଙ୍କିଂ ହେବନି, କାରଣ ଆପଣମାନେ ଜାଣିଛନ୍ତି ଆବଷ୍ଟ୍ରାକ୍ଟ ଥିଙ୍କିଂ କେବେ ନା ହେଉଛି ଲାଷ୍ଟ ଯେଉଁ ପିରିୟଡ଼ଟା ଥାଏ ସେତେବେଳେ ହୁଏ। ମୁଁ ଦେଖନ୍ତୁ, ମୁଁ ଡିସ୍କସନ୍ କରିବିନି, ଖାଲି କୋଶ୍ଚିନ୍ କହିବି, ବହୁତ ଟାଇମ୍ ଯାଉଛି। ତାପରେ ହାଇପୋଥେଟିକ୍ ଡିଡକ୍ଟିଭ୍ ହେବନି, ability to take others perspective ହେବନି, କାହିଁକିନା ଏଇଟା ହେଉଛି ସେନ୍ସରି ମୋଟର ହେବ। ଇଏ ହେଲା ପ୍ରି ଅପରେସନାଲ୍ କ'ଣ ନା ଗୋଲ୍ ଡିରେକ୍ଟିଭ୍ ବିହେଭିୟର। ଆର କରେକ୍ଟ ଆନ୍ସର୍ ହେବ ability of goal directive behavior. Okay, ଗଲା। ତାପରେ ଦେଖନ୍ତୁ next question, according to Lev Vygotsky dash. Okay, Lev Vygotsky ଅନୁସାରେ କ'ଣ ସିଏ? ଦେଖନ୍ତୁ, ଆମେ ଜାଣିଥିଲେ ଯେ ଭିଗୋସ୍କି କ'ଣ ଦେଇଥିଲେ, କଲଚରାଲ ଯେଉଁ ଲାଙ୍ଗୁଏଜ୍ ଉପରେ ଦେଇଥିଲେ, ଲାଙ୍ଗୁଏଜ୍ କଲଚରାଲ ଥିଓରି ଉପରେ ଦେଇଥିଲେ। ସୋ ସେଇଥିରେ ଏକର୍ଡ଼ିଂ ଟୁ ଲେଭ୍ ଭିଗୋସ୍କି ସେଇଟା କ'ଣ? Children learn language through a language acquisition device ନା ଲ୍ୟାଡ୍ ଯୋଗୁଁ? ଦେଖନ୍ତୁ, ଲ୍ୟାଡ୍ ହେବନି, କାରଣ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କିଏ ଦେଇଥିଲେ? ଚମ୍ସ୍କି ଦେଇଥିଲେ। ଏ କୋଶ୍ଚିନ୍ ହେବନି, ଏ ଆନ୍ସର୍ ହେବନି। ନା interaction with adult and peer does not influence language development ନା language development change the nature of human thought ନା culture plays a very small role in language development. Okay, R correct answer କ'ଣ ହେବ, ଆପଣମାନେ ଲେଖିଦିଅନ୍ତୁ ଖାତାରେ, ମୁଁ ଆପଣଙ୍କୁ କହିଦେଉଛି। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କେମିତି ହେବ ନା ହ୍ୟୁମାନ୍ର ନେଚର୍ ଥଟ୍ ଅନୁସାରେ ଆର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ହେଇଥାଏ। ଓକେ, ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ଆର? ସି। ଓକେ, ଇଏ ଥିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ସି। ଓକେ, ଆସନ୍ତୁ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା Lawrence Kohlberg theory of moral reasoning has been criticized on several count. Which of the following statement is correct in Context of this criticism? ଦେଖନ୍ତୁ କ'ଣ ନା Kohlberg has based his study primarily on a male sample, ନା Kohlberg has given typically response to each stage of moral reasoning, ନା Kohlberg has duplicated Piaget's method of arriving in his theoretical framework, ନା Kohlberg's theory does not focus on children's response. Okay, ଦେଖନ୍ତୁ, ମୁଁ ଓଡ଼ିଆରେ କହିଦେଉଛି ଆଉ ଥରେ। ଲରେନ୍ସ କୋଲବର୍ଗ ଯେଉଁ ଥିଓରି ଦେଇଥିଲେ ମୋରାଲ ରିଜନିଂ, ସେଟାକୁ ବହୁତ କ୍ରିଟିସାଇଜ୍ କରାଯାଇଥିଲା, ତାର ବହୁତ ଡିମେରିଟ୍ ଥିଲା। ସେଇ ଯେଉଁ ଡିମେରିଟ୍ ଭିତରୁ ଏଇ ଯେଉଁ ଚାରିଟା ଦେଇଛି, ତା ଭିତରୁ କେଉଁଟା ହେଉଛି ତାର ଗୋଟେ ଡିମେରିଟ୍? କ'ଣ ନା ସିଏ ମେଲ୍ ସାମ୍ପୁଲ୍ ଉପରେ ବେଶୀ ଫୋକସ୍ କରିଥିଲେ, ନା ସିଏ ହେଉଛି ମୋରାଲ ରିଜନିଂର କରେକ୍ଟ ଏକ୍ଜାମ୍ପଲ୍ ଦେଇପାରିନଥିଲେ, ନା ସିଏ ପିଆଜେଟ୍ଙ୍କ ଥିଓରିଟାକୁ ମାନେ ଡୁପ୍ଲିକେଟ୍ କରିଥିଲେ, ପିଆଜେଟ୍ ଯାହା କରିଥିଲେ ସେଇଆକୁ ସେ କହିଥିଲେ, ନା ସିଏ କ'ଣ ନା ସିଏ ଫୋକସ୍ କରିନଥିଲେ, ଚିଲଡ୍ରେନ୍ ରେସ୍ପନ୍ସ ଉପରେ ଫୋକସ୍ କରିନଥିଲେ। ଆର କରେକ୍ଟ ଆନ୍ସର୍ କ'ଣ ନା କୋଲବର୍ଗ କାହିଁକି ସେମାନେ କ୍ରିଟିସାଇଜ୍ ହେଇଥିଲେ ନା ସିଏ କେବଳ ମେଲ୍ ଚାଇଲ୍ଡ ଉପରେ ଇଏ କରିଥିଲେ। ଓକେ, ସେ ମେଲ୍ ସାମ୍ପୁଲକୁ ନେଇକି ଯେଉଁ ତାଙ୍କ ଷ୍ଟଡ଼ିଟା କରିଥିଲେ, ସୋ ସେଇଥିପାଇଁ ତାଙ୍କ ଇଏଟା କ୍ରିଟିସାଇଜ୍ ହେଇଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 4 number question. Your class has the learner with different learning style. To assess them, you would give them dash. ସେ କହୁଛି ଯେହେତୁ ଆପଣମାନେ ଟିଚର୍, ଆପଣମାନଙ୍କର କ୍ଲାସ୍ରେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲର୍ଣ୍ଣର୍ ଅଛନ୍ତି, ସେମାନଙ୍କୁ ଏସେସ୍ କରାଇବା ପାଇଁ ତୁମେମାନେ କ'ଣ କରିବା ଦରକାର? A variety of task and test, ନା the same time to perform on the test, ନା uniform set of instruction and subsequently label the children according to their mark in the test, ନା the same set of task and test. Okay, ତାପରେ ସେ କହୁଛି ଯେ ଯେହେତୁ ଗୋଟେ ସ୍କୁଲରେ, ଗୋଟେ କ୍ଲାସ୍ରେ ଆପଣ ପଢ଼ାଉଛନ୍ତି, ସେଥିରେ ବିଭିନ୍ନ ଭେରାଇଟିରେ ବିଭିନ୍ନ ଷ୍ଟାଇଲରେ ପିଲା ପଢ଼ିବେ। କିଏ ରୋଟ୍ ମେଥଡ଼ରେ ପଢ଼ିବ, କିଏ ବୁଝିକି ପଢ଼ିବ, କିଏ ସଡ଼ନଲି ବୁଝିଦେବ, କିଏ ଲେଟ୍ରେ ବୁଝିବ। ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି? ଓକେ, ଆର କରେକ୍ଟ ଆନ୍ସର୍ ମୁଁ ଅପସନ୍ ପଢ଼ିଦେଲି, ଆପଣମାନେ ଏବେ ଆନ୍ସର୍ ଲେଖିଦିଅନ୍ତୁ, ମୁଁ ଆନ୍ସର୍ କହିଦେଉଛି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ଏ। କାହିଁକି ନା ଇଏ ହେଉଛି ଯେହେତୁ ଡିଫରେଣ୍ଟ ଭେରାଇଟି ଭେରାଇଟିର ଅଛନ୍ତି ପିଲା, ତାଙ୍କୁ ଭେରାଇଟି ଭେରାଇଟି ଟାସ୍କ ଆଉ ଟେଷ୍ଟ କରିବାକୁ ପଡ଼ିବ। ଓକେ, ତାର କରେକ୍ଟ ଆନ୍ସର୍ ହେଲା ଏ। ତାପରେ ଦେଖନ୍ତୁ next question 5. Which one of the following is an important activity to enable children to learn? ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଚିଲଡ୍ରେନ୍ ମାନଙ୍କୁ ଲର୍ନ କରିବା ପାଇଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି। ଏଠି ଲେଖିଦେଉଛି ଏଇ ଚାରିଟା ଅପସନ୍ରୁ ଆପଣଙ୍କର ଯଦି ଠିକ୍ ହେବ, ତାହେଲେ ମୁଁ ଜାଣିବି ଆପଣମାନେ ଠିକ୍ ପାଠ ପଢ଼ୁଛନ୍ତି। ଓକେ, ନହେଲେ ମୁଁ ଜାଣିବି ଯେ ଆପଣ ଖାଲି ସିରିୟସ୍ ଅଛନ୍ତି ଜବ୍ ପାଇଁ, କିନ୍ତୁ ପାଠ ପଢ଼ାରେ ସିରିୟସ୍ ରହୁନାହାନ୍ତି। ସେଥିପାଇଁ ମୁଁ କହୁଛି, ଦେଖନ୍ତୁ, which one of the following is an important activity to enable children to learn? ମାନେ ଆ ଭିତରୁ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଯେଉଁମାନେ ଚିଲଡ୍ରେନ୍ ଲର୍ନ କରିବା ପାଇଁ ଦରକାର? ଗୋଟେ ହେଲା ଲେକ୍ଚର, ଗୋଟେ ରିୱାର୍ଡ଼, ନା ଇନଷ୍ଟ୍ରକ୍ସନ୍, ନା ଡାଇଲଗ୍। ଆପଣ କରେକ୍ଟ ଆନ୍ସର୍ କୁହନ୍ତୁ। ମୁଁ ଗୋଟେ ମିନିଟ୍ର ପଜ୍, ଗୋଟେ ସେକେଣ୍ଡ, 5 ସେକେଣ୍ଡର ପଜ୍ ନେଉଛି। ABCD କ'ଣ ହେବ? Lecture, instruction, reward, dialogue. Okay, ଆପଣ କମେଣ୍ଟ ବକ୍ସରେ ଲେଖିବେ ଯଦି ଆପଣଙ୍କର ୟା ଭିତରେ ମୁଁ ଯେଉଁ ଅପସନ୍ ଦେବି, ଆନ୍ସର୍ ଦେବି, ଯଦି ଆପଣ ଠିକ୍ ହେଉଥିବ। ଓକେ, ଆର କରେକ୍ଟ ଆନ୍ସର୍ ଲେକ୍ଚର ହେବନି, ଇନଷ୍ଟ୍ରକ୍ସନ୍ ହେବନି। ଆପଣମାନେ ରିୱାର୍ଡ଼ ମାରିବେ ନ ଡାଇଲଗ୍ ମାରିବେ ମୁଁ ଜାଣିଛି, କିନ୍ତୁ ରିୱାର୍ଡ଼ ବି ହେବନି। ଆର କରେକ୍ଟ ଆନ୍ସର୍ ହେବ ଡାଇଲଗ୍। ଓକେ, ଡାଇଲଗ୍ଟା ହେଉଛି ଗୋଟେ ଚିଲଡ୍ରେନ୍ ମାନଙ୍କୁ ଲର୍ନ କରିବାରେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଓକେ, ଏଠି ରିୱାର୍ଡ଼ ବି ହେବନି, ଛୁଆମାନଙ୍କୁ ରିୱାର୍ଡ଼ ଦେଇକି କରେଇ ହେବନି। ଓକେ, ସୋ ଏଇଟା ହେଲା dialogue. Correct answer dialogue 100%। Okay, comment ବକ୍ସରେ ଲେଖିବେନି ଯେ ସାର୍ ଏଇଟା ଆପଣ ଭୁଲ କହିଲେ। ଏଇଟା ଡାଇଲଗ୍। ମୁଁ ଯଦି ଚାହିଁବେ, ଆପଣ ଗୁଗୁଲରେ ବି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଆସିଗଲା କୋଟେସନ୍ ଉପରେ। Social development is the attaining maturity of in social relationship. Who said this? ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟ ଉପରେ କିଏ ଦେଇଥିଲେ ଏଇ କୋଟେସନଟା? କ'ଣ ନା ସୋସିଆଲ ଡେଭଲପମେଣ୍ଟଟା ଗୋଟେ attaining maturity of in social relation. Garrett ଦେଇଥିଲେ ନା ହରଲକ୍ ଦେଇଥିଲେ ନା ଷ୍ଟର୍ନ ଦେଇଥିଲେ ନା ୱାର୍ଡସୱାର୍ଥ ଦେଇଥିଲେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଲେଖିଦିଅନ୍ତୁ। ଗ୍ୟାରେଟ୍ ନା ହରଲକ୍ ନା ଷ୍ଟର୍ନ ନା ୱାର୍ଡସୱାର୍ଥ, କିଏ ନା ଏମାନେ ସୋସିଆଲ ଡେଭଲପମେଣ୍ଟ ବିଷୟରେ କିଏ ଦେଇଥିଲେ ନା the attaining maturity of an social ରିଲେସନସିପ୍ଟାକୁ social development କୁହାଯାଏ। ଇଏ ଦେଇଥିଲେ। ବି ହେବ କରେକ୍ଟ ଆନ୍ସର୍, ଆର ହେବ ଆନ୍ସର୍ ହରଲକ୍। ଓକେ, ତାପରେ ଦେଖନ୍ତୁ next question. Who distinguish between growth and development by saying that growth may be looked upon cellular multiplication and development are organization of all part? କିଏ କହିଥିଲେ ଯେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଷ୍ଟିଂଗୁଇସ୍ କରିକି ସେ କହିଥିଲେ ଯେ ଗ୍ରୋଥଟା ହେଉଛି ସେଲୁଲାର ମଲ୍ଟିପ୍ଲିକେସନ୍, କିନ୍ତୁ ଡେଭଲପମେଣ୍ଟଟା ହେଉଛି ଅର୍ଗାନାଇଜେସନ୍ ଅଫ୍ ଅଲ୍ ପାର୍ଟ? କିଏ କହିଥିଲେ? ଗେଟ୍ ନା ଫ୍ରାଙ୍କ ନା ମ୍ୟାକଡୁଗେଲ ନା ଥୋର୍ନଡାଇକ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗେଟ୍ସ ନା ଫ୍ରାଙ୍କ ନା ମ୍ୟାକଡୁଗେଲ ନା ଥୋର୍ନଡାଇକ୍, କିଏ କହିଥିଲେ? ଏଇଟା କରେକ୍ଟ ଆନ୍ସର୍ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ମାନେ ଖାତାରେ ଲେଖନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ ଫ୍ରାଙ୍କ। ଓକେ, ଗଲା। ତାପରେ ଦେଖନ୍ତୁ next question. The role of a teacher in a class is to dash. ଗୋଟେ ଟିଚର୍ର ଗୋଟେ ରୋଲ୍ କ'ଣ କ୍ଲାସ୍ରେ? Transmit knowledge in a straight fashion and prepare student for right answer, ନା follow the time table strictly and To the course, ନା provide authentic learning situation and facilitate independent thinking in student, ନା fill the student with her own knowledge and prepare them for examination. Okay, R correct answer କ'ଣ ହେବ? ଆପଣ ଜାଣିସାରିବେଣି, ମୁଁ ଜାଣିଛି ଏଇଟା ସମସ୍ତେ କରିବେ। ଫେସିଲିଟେଡ଼ ୱାର୍ଡ଼ ଆସୁଛି ମାନେ ଆଖି ମୁଜିକି ମାରିଦେବ ଏଇଟା, କାରଣ ସେ ଅଥେଣ୍ଟିକ୍ ଲର୍ଣ୍ଣିଂ ସିଚୁଏସନ୍ କରିକି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପାଇଁ ଫେସିଲିଟି ଦେବ। ଓକେ, ଆର କରେକ୍ଟ ଆନ୍ସର୍ ସି। ଆସନ୍ତୁ ଦେଖିବା next question. How would you help children in your class to make changes in their concept? Okay, ତୁମେ କେମିତି ଚିଲଡ୍ରେନ୍କୁ ଗୋଟେ କ୍ଲାସ୍ରେ ଏମିତି କରିବ ଯେମିତି ସେମାନେ ଚେଞ୍ଜେସ୍ ହେବ concept? By giving children an opportunity to express their own understanding of the concept, ନା by dictating the information to the children and then asking them to memorize it, ନା by punishing children if their concept are wrong, ନା by giving factual information. Okay, ଦେଖିଦିଅନ୍ତୁ ଆପଣମାନେ, ଆନ୍ସର୍ ଲେଖିଦିଅନ୍ତୁ କ'ଣ। ମୁଁ ଆର କରେକ୍ଟ ଆନ୍ସର୍ କହିଦେଉଛି କ'ଣ ନା ସେମାନଙ୍କୁ ଅପରଚ୍ୟୁନିଟି ଦିଆଯିବ, ସେମାନେ ଯେମିତି ଓନ୍ ଅଣ୍ଡରଷ୍ଟାଣ୍ଡିଂ ଆଉ କନସେପ୍ଟଟାକୁ ବୁଝିବେ, ସେମାନେ ନିଜେ ଇଏ କରିବେ। ସେଇଟା ଅପରଚ୍ୟୁନିଟି ଦେବାଟା ହେଲା ଚିଲଡ୍ରେନ୍ ମାନେ ଟିଚରର କାମ ଚିଲଡ୍ରେନ୍ ମାନଙ୍କୁ। ଓକେ, ଆସନ୍ତୁ ଦେଖିବା next question. Which term or phrase does Piaget use for mental structure, which is the building block of thinking? ଦେଖନ୍ତୁ, ଏ ଯେଉଁ ପିଆଜେଟ୍ଙ୍କର ଯେଉଁ mental structure, building block of thinking କେଉଁଟା? ପିଆଜେଟ୍ଙ୍କ ମତ ଅନୁସାରେ mental structure building block of thinking କୁହନ୍ତୁ। ଆପଣ ଜାଣିସାରିଥିବେ ମାନେ କ'ଣ ନା ପିଆଜେଟ୍ ଯେଉଁ ଦେଇଥିଲେ ତାଙ୍କର ମାନେ କ'ଣ ଥିଙ୍କିଂ ଉପରେ, ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଦେଇଥିଲେ ପିଆଜେଟ୍, ଏଇଟା ପଢ଼ି ସାରିଛି ମୁଁ ଅଲରେଡ଼ି, ବହୁତ ଥର ପଢ଼ି ସାରିଛି। ଆପଣ କ'ଣ ନା ଜୋନ୍ ଅଫ୍ ଡେଭଲପମେଣ୍ଟ, ନା ଜିନ୍, ନା ମାଚୁରେସନ୍ ବ୍ଲକ୍, ନା ସ୍କିମା। ଓକେ, ଆଖି ମୁଜିକି ଜୋନ୍ ଅଫ୍ ଡେଭଲପମେଣ୍ଟ ହେବନି, କାହିଁକି ନା ଏଇଟା ହେଉଛି ଆମର ଯାହା ଭାଇଗୋଟସ୍କିର ଆଇଲାଣି ଯେଉଁ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଜୋନ୍ ଅଫ୍ ଜେପିଡ଼ି। ଜିନ୍ ବି ହେବନି, ଏଇଟା ହେଲା ହେରିଡିଟାରୀ। ମ୍ୟାଚୁରେସନ୍ ବ୍ଲକ୍ ବି ହେବନି। ଆର କରେକ୍ଟ ଆନ୍ସର୍ ହେବ ସ୍କିମାସ୍। ଓକେ, ଆପଣ ଜାଣିଥିବେ ସ୍କିମା, ପକେଟ୍ ଅଫ୍ ଇନଫର୍ମେସନ୍, ଯେଉଁଟା କଗ୍ନେଟିଭ୍ ଡେଭଲପ, ସ୍କିମା, ଏକୋମୋଡେସନ୍, ଏ ଯେଉଁ ଦେଇଥିଲେ ସ୍କିମା, ଆସିମିଲେସନ୍, ଏକୋମୋଡେସନ୍, ଏଗୁଡ଼ା ସବୁ ଦେଇଥିଲେ ପିଆଜେଟ୍। ଓକେ, ତାର କରେକ୍ଟ ଆନ୍ସର୍ ହେବ ସ୍କିମା। ଆସନ୍ତୁ next question. A child reason, "You do this for me and I will do this for you." In which stage of Kohlberg moral reasoning would this child fall? Okay, ଦେଖନ୍ତୁ, ଗୋଟେ ଚାଇଲ୍ଡ ଯେତେବେଳେ କହିବ, ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ଛୁଆ ହେଇଥିବେ, ଯେତେବେଳେ ଆପଣ ସପୋଜ୍ ମାନେ କିଛି ହାତ ବିନ୍ଧୁଛି କି ଗୋଡ଼ ବିନ୍ଧୁଛି, କ'ଣ କରିବେ ନା ମେସ୍ରେ ରହୁଥିବେ ସେତେବେଳେ ଛୁଆକୁ କ'ଣ କହିବେ ନା ମୋର 10 ଥର ମାନେ ଗୋଡ଼ ଘଷି ଦିଅ, ମୁଁ ତୁମର 10 ଥର ଗୋଡ଼ ଘଷିଦେବି। ସେଇଟା ଏକ୍ଜାମ୍ପଲ୍, ସେଇଟା କୋଲବର୍ଗର କେଉଁ ମୋରାଲ ରିଜନିଂ ଭିତରେ ଯାଉଛି? You do this for me, I will do this for you. Okay, ସେଇଟା କ'ଣ ନା ପନିସମେଣ୍ଟ ଓବିଡ଼ିଏନ୍ସ, ନା good boy good girl orientation, ନା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍, ନା the instructional purpose orientation? Okay, ଏଇଟା କୋଲବର୍ଗର ଚାରିଟା ଭିତରୁ କେଉଁଟା ଅପସନ୍ ଆପଣ ବାଛନ୍ତୁ। ମୁଁ ଆର କରେକ୍ଟ ଆନ୍ସର୍ କହିଦେଉଛି। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା good boy good girl orientation. Okay, ଗଲା। ତାପରେ ଦେଖନ୍ତୁ next question. Questions encouraging student to voice their individual opinion on issue and reflects while giving reason for the same promote dash. ସେ ଦେଇଛି କୋଶ୍ଚିନ୍ ମାନେ ଏନକରେଜ୍ କରିବ ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କର ଇଣ୍ଡିଭିଜୁଆଲ୍ ଓପିନିଅନ୍ କରିବା ପାଇଁ ଆଉ ଇସ୍ୟୁ ବାଇ ରିଫ୍ଲେକ୍ସନ୍ କରିବା ପାଇଁ। କ'ଣ ସେଇଟା ପ୍ରମୋଟ୍ କରେ ନା ରିକଲ୍ ଅଫ୍ ଇନଫର୍ମେସନ୍, ନା ଷ୍ଟାଣ୍ଡାର୍ଡ଼ାଇଜ୍ ଆସେସମେଣ୍ଟ ଅଫ୍ ଚିଲଡ୍ରେନ୍, ନା ଆନାଲିଟିକାଲ୍ ଆଣ୍ଡ କ୍ରିଟିକାଲ୍ ଥିଙ୍କିଂ, ନା କନଭର୍ଜେଣ୍ଟ ଥିଙ୍କିଂ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? Analytical and critical thinking. Okay, ଗଲା। ତାପରେ ଦେଖନ୍ତୁ next question. What are the other skill of language apart from LSRW? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ ମାନେ ଇଏ ଯେକୌଣସି ଏକ୍ଜାମ୍ ଯାଏ ଏଇଭଳିଆ କୋଶ୍ଚିନ୍ ଆସିବ। ସେ ଦେଇଛି LSRW, ଆପଣ ଜାଣିଥିବେ, listening, reading, speaking, reading, writing ଛଡ଼ା ଆଉ କେଉଁ ସ୍କିଲ୍ଟା ବହୁତ ମାନେ ଲାଙ୍ଗୁଏଜ୍ରେ ମାନେ ରହୁଛି? Okay, learning memorization, grammar principle, thinking reasoning, ନା କ୍ରିଏଟିଭିଟି ଇମାଜିନେସନ୍। ଆର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଲର୍ଣ୍ଣିଂ ମେମୋରାଇଜେସନ୍ ହେବ କି, ନା ଗ୍ରାମାର ପ୍ରିନ୍ସିପଲ୍ ହେବ, ନା ଥିଙ୍କିଂ ରିଜନିଂ ହେବ, ନା କ୍ରିଏଟିଭିଟି ଇମାଜିନେସନ୍ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା C, thinking and reasoning. Okay, ଗଲା। ତାପରେ ଦେଖନ୍ତୁ next question. A teacher found an advertisement pamphlet for sale of biscuit. She use it for reading and speaking activity in her class. What do you call the pamphlet? ଦେଖନ୍ତୁ, ଗୋଟେ ଲେଡ଼ିଜ୍ ଟିଚର୍ କ'ଣ କରୁଛି ନା ସେ ଗୋଟେ ପାମ୍ପଲେଟ୍, ଆଡ଼ଭର୍ଟାଇଜମେଣ୍ଟ ପାମ୍ପଲେଟ୍ ଗୋଟେ ବିସ୍କୁଟ୍ର ସେଲ୍ ପାଇଁ ସେ ଗୋଟେ ଦେଖିଦେଲା। ଓକେ, ସେ ସେଇଟାକୁ ପଢ଼ୁଛି ଆଉ ପଢ଼େଇବା ପାଇଁ ମାନେ କହିବା ପାଇଁ ସେ ଆକ୍ଟିଭିଟି କରାଉଛି। ତାହେଲେ ସେଇଟା କ'ଣ, ସେଇଟା କି ପ୍ରକାର ଆକ୍ଟିଭିଟି ବା ସେଇଟା ସେଇ ପାମ୍ପଲେଟ୍ଟାକୁ ଆପଣମାନେ କ'ଣ କହିବେ? Authentic text, extra material, newspaper clipping ନା ରିଏଲିଆ? ଓକେ, ଦେଖନ୍ତୁ, ରିଏଲିଆ ହେବନି କି ନ୍ୟୁଜ୍ ପେପର୍ କ୍ଲିପିଂ ହେବନି, ଏକ୍ସଟ୍ରା ମେଟେରିଆଲ୍ ହେବନି, ଏଇଟା ହେବ ଅଥେଣ୍ଟିକ୍ ଟେକ୍ସଟ। ଗୋଟେ ଜିନିଷକୁ ନେଇ ଆପଣମାନେ ପଢ଼େଇବା କି ଗୋଟେ ଜିନିଷକୁ ନେଇ ଇଏ କରିବାଟା ହେଲା ଅଥେଣ୍ଟିକ୍ ଟେକ୍ସଟ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ next question. Of the following statement, which one do you agree with? ଆ ଭିତରୁ କେଉଁ ଯେଉଁ ଯେତେଟା ଷ୍ଟେଟମେଣ୍ଟ ଦେଇଛି ତା ଭିତରେ କେଉଁଟା ସହିତ ଆପଣମାନେ ମାନେ ରାଜି ଅଛନ୍ତି। Learning is completely governed by external stimuli. Learning take place in a social cultural context ନା learning can not takes place unless it is express externally in term of mark ନା learning has takes place if it is evident in behaviour? Okay, ଆ ଭିତରୁ ତୁମେ କେଉଁଟା ସହିତ ତୁମେ ଏଗ୍ରି ଅଛ? ଓକେ, 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଲେଖିଦିଅନ୍ତୁ ଖାତାରେ। କ'ଣ ନା learning is complete governed by external stimuli ହେବନି କି ତାକୁ ମାର୍କ ଦେଇ କରିହେବନି କିମ୍ବା ଗୋଟେ ପ୍ଲେସ୍ରେ ବିହେଭିଅର୍ କରିହେବନି। ଇଏ ହେଲା social culture, socio cultural context. Okay, correct answer ହେବ ବି। ଆସନ୍ତୁ ଦେଖିବା next question. According to Gardner theory of multiple intelligence, the fact that would contribute most of a self aware individual would be dash. ଦେଖନ୍ତୁ, ସେଲ୍ଫ ଏୱାରଟା ଆପଣମାନେ କ'ଣ ମାନେ Gardner theory of multiple intelligence self aware ମାନେ ହେଲା ମ୍ୟୁଜିକାଲ ନା ଇଣ୍ଟରପର୍ସନାଲ? ଯେଉଁ ଏଇଟ୍ ଯେଉଁ theory, Gardner theory of multiple intelligence କହିଥିଲି, musical, interpersonal, intrapersonal, spiritual, linguistic, bodily kinesthetic, ଏଗୁଡ଼ା ସବୁ କହିଥିଲି। ତା ଭିତରୁ କେଉଁଟା ହେଉଛି ସେଲ୍ଫ ଏୱାର ଭିତରେ ଯାଉଛି? ସେଲ୍ଫ ଏୱାର ମାନେ ଆଖି ମୁଜି ଏଇଟା ସମସ୍ତେ କରିଦେବେ, intrapersonal, self, interpersonal, others. Okay, ତାପରେ ଦେଖନ୍ତୁ next question. Which one of the following is a process in the social observation learning theory of Bandura? Okay, Albert ବାଣ୍ଡୁରାଙ୍କର ଯେଉଁ observation learning, social observation learning theory ଦେଇଥିଲେ, ତା ଭିତରୁ ଆ ଭିତରୁ କେଉଁଟା ଗୋଟେ process? Retention, repetition, recapitulation, reflection. Okay, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ରିଟେନସନ୍ ହେବ କି ରିପିଟେସନ୍ ହେବ କି ରିକାପିଚୁଲେସନ୍ ହେବ କି ରିଫ୍ଲେକ୍ସନ୍ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ରିଟେନସନ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ ରିଟେନସନ୍। ତାପରେ ଦେଖନ୍ତୁ 8 number question, 18 number question. Student in a class are asked to assemble various artifact of their work in a notebook to demonstrate what they can do for their society. What kind of activity in this? ଦେଖନ୍ତୁ, କିଛି ଷ୍ଟୁଡେଣ୍ଟକୁ ଆସେମ୍ବଲ୍ କରିଦେବା, ଗେଦର କରିଦେବା ଗୋଟେ ନୋଟବୁକ୍ କିମ୍ବା ଗୋଟେ ଡେମୋନ୍ଷ୍ଟ୍ରେଟ୍ ଦେଖାଇବା ପାଇଁ, କ'ଣ ନା ସୋସାଇଟି ଉପରେ। ତାହେଲେ ସେଇ ପ୍ରକାର ଆକ୍ଟିଭିଟିଟାକୁ ଆପଣ କ'ଣ କହିବେ? ଆନସିଡୋଟାଲ, ପ୍ରୋବ୍ଲେମ୍ ସଲଭିଂ, ପୋର୍ଟଫୋଲିଓ ନା essay type assessment? Okay, ଦେଖନ୍ତୁ, ୟା ଭିତରୁ କେଉଁଟା ଆପଣ ଆନ୍ସର୍ ଲେଖିଦିଅନ୍ତୁ। ଆର କରେକ୍ଟ ଆନ୍ସର୍ ହେବନି ପ୍ରୋବ୍ଲେମ୍ ସଲଭିଂ ହେବନି, ପୋର୍ଟଫୋଲିଓ ହେବନି, ଏସେ ଟାଇପ୍ ବି ହେବନି। ଏଇଟା ହେଲା ଆନସିଡୋଟାଲ ରେକର୍ଡ଼ କୁହାଯାଏ। ଓକେ, ମୁଁ ଏଇଟା କହିଦେଇଥିଲି ଅଲରେଡ଼ି, ଟୁଲ୍ ଭିତରେ କହିଛି। To explain, predict and control phenomena are the goal of dash. Very very important question. ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ କରେକ୍ଟ ଆନ୍ସର୍ ଲେଖନ୍ତୁ, ମୁଁ ଜାଣିବି ଆପଣ ଠିକ୍ ପଢ଼ୁଛନ୍ତି। To explain, to predict and to control phenomena are the goal of dash. ଗୋଟେ ଜିନିଷକୁ ଏକ୍ସପ୍ଲେନ୍ କରିବା, ପ୍ରେଡ଼ିକ୍ସନ୍ କରିବା, ଅନୁମାନ କରିବା କିମ୍ବା କଣ୍ଟ୍ରୋଲ କରିବା ଗୋଟେ ଫେନୋମେନାକୁ କ'ଣର ଗୋଲ୍? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ସାଇଣ୍ଟିଫିକ୍ ନା ଟ୍ରାଡ଼ିସନାଲ୍? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ସାଇଣ୍ଟିଫିକ୍। ଓକେ, କାରଣ ଆପଣମାନେ ସାଇଣ୍ଟିଫିକ୍ ଯୋଗୁଁ ଗୋଟେ ଜିନିଷକୁ ଏକ୍ସପ୍ଲେନ୍ କରିପାରିବେ, ପ୍ରେଡ଼ିକ୍ଟ କରିପାରିବେ, କଣ୍ଟ୍ରୋଲ କରିପାରିବେ। ଓକେ, ଆସନ୍ତୁ ଏହା next question. Rajesh is struggling to solve a problem of mathematics completely. The inner force compelling him to search for a way to solve it completely is known as dash. ଦେଖନ୍ତୁ, ଗୋଟେ ରାଜେଶ କ'ଣ କରୁଛି ନା ଗୋଟେ ମ୍ୟାଥମେଟିକ୍ସଟା ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଷ୍ଟ୍ରଗଲ୍ କରୁଛି, ସେଟା କରିପାରୁନି। ତାହେଲେ ତା ଭିତରେ ଯେଉଁ ଇନର୍ ଫୋର୍ସଟା ଆପଣମାନେ ସଲ୍ଭ କରିବା ପାଇଁ ପୁରା ମୋଟିଭେଟ୍ କରାଇବ, ସେଟା ତାର କ'ଣ ହେବ? ମୁଁ କହିଦେଲି ଆନ୍ସର୍, ଏଇଟା ହେଲା ମୋଟିଭେଟ୍। ଓକେ, ପର୍ସନାଲିଟି ହେବନି, ଇମୋସନ୍ ହେବନି, ପରସେପସନ୍ ହେବନି, ମୋଟିଭେସନ୍ ହେବ। ଓକେ, ଆର କରେକ୍ଟ ଆନ୍ସର୍ ହେବ ମୋଟିଭେସନ୍। ମାନେ ଇନର୍ ଫୋର୍ସ ଯେଉଁଟାକି ଆପଣମାନଙ୍କୁ ବାଧ୍ୟ କରେ ଗୋଟେ ଜିନିଷ କରିବା ପାଇଁ। ଯେମିତିକି ଆପଣମାନଙ୍କୁ ଏବେ ଇନର୍ ଫୋର୍ସ ବାଧ୍ୟ କରୁଛି, ଆପଣମାନେ ଯେମିତି ବି ହଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବଜେଇବି କିମ୍ବା OAVS ବଜେଇବି ମୁଁ ଏଇ 2019ରେ। ସେ ଯେଉଁ ଇନର୍ ଫୋର୍ସଟା ଆପଣମାନଙ୍କୁ ଫୋର୍ସ କମ୍ପେଲ୍ କରୁଛି, ସେଇ ଇନର୍ ଫୋର୍ସଟା ଯେଉଁଟାକି ରାତିରେ ଆପଣମାନଙ୍କୁ ଶୋଇ ଦେଉନି, ସେଇଟା ହେଉଛି ମୋଟିଭେସନ୍। ସେଇଟାକୁ କୁହାଯାଏ intrinsic motivation. Retrieving hidden object is an evidence that infant has begun to master which of the following cognitive function? Okay, R correct answer ଦେଖନ୍ତୁ କ'ଣ ଦେଇଛି ନା ରିଟ୍ରାଇଭିଂ ହିଡେନ୍ ଅବଜେକ୍ଟ। ଗୋଟେ ହିଡେନ୍ ଅବଜେକ୍ଟକୁ ରିଟ୍ରାଇଭ୍ କରିବ ଗୋଟେ ଏଭିଡେନ୍ସ ଯେଉଁଟାକି ଗୋଟେ ଇନଫାଣ୍ଟ ଦ୍ୱାରା has to begin the master. ଗୋଟେ ଇନଫାଣ୍ଟ ଯେମିତି ଗୋଟେ ମାଷ୍ଟର ହେବ ତାର କଗ୍ନେଟିଭ୍ ଫଙ୍କସନ୍, ଏଇଟାକୁ କ'ଣ କୁହାଯାଏ? Object permanence, problem solving, experimentation and intentional behaviour. R correct answer କ'ଣ ହେବ ଲେଖନ୍ତୁ ନା ଅବଜେକ୍ଟ ପରମାନେନ୍ସ ନା ପ୍ରୋବ୍ଲେମ୍ ସଲଭିଂ ନା ଏକ୍ସପେରିମେଣ୍ଟେସନ୍ ନା ଇଣ୍ଟରନାଲ୍ ବିହେଭିୟର, ଇଣ୍ଟେନ୍ସନାଲ୍ ବିହେଭିୟର। ଦେଖନ୍ତୁ, ଗୋଟେ ଯେତେବେଳେ ଇନଫାଣ୍ଟ ଛୋଟ ଛୁଆ, ସେ ଯେତେବେଳେ ତାର ଗୋଟେ ଲୁଚା ଥିବା ଜିନିଷଟାକୁ ସେ ଯେତେବେଳେ କଗ୍ନେଟିଭ୍ ଫଙ୍କସନ୍ରେ ମାଷ୍ଟର ହେବାକୁ ଚାହେଁ, ସୋ ସେଇଠି ଜିନିଷଟାକୁ କ'ଣ କୁହାଯାଏ? ଓକେ, ଦେଖନ୍ତୁ, ଆର କି ପଏଣ୍ଟ ତିନିଟା ୱାର୍ଡ଼ ରହିଲାଣି। ଗୋଟେ ହେଲା ହିଡେନ୍ ଅବଜେକ୍ଟ, ଗୋଟେ ହେଉଛି ଇନଫାଣ୍ଟ ହେଲା, ଆଉ ଗୋଟେ ହେଲା କଗ୍ନେଟିଭ୍ ଫଙ୍କସନ୍। ଆର କରେକ୍ଟ ଆନ୍ସର୍ ହେବ ଅବଜେକ୍ଟ ପରମାନେନ୍ସ। କାହିଁକିନା ଅବଜେକ୍ଟ ପରମାନେନ୍ସ ଆପଣ ଜାଣିଥିବେ, ଗୋଟେ ଲୁଚେଇ ଦେଲେ ଯେଉଁ ଜିନିଷଟା ଯେଉଁ ସେ ମନେ ଭୁଲିଯିବ। ଆଉ ଇନଫାଣ୍ଟ ମାନେ ଜାଣିଛନ୍ତି 0 to 2 ବା ସେନ୍ସରି ମୋଟର ଟାଇମ୍ରେ। ତେଣୁ ଆପଣ ଦୁଇ ଦୁଇଟା ଆନ୍ସର୍ ଦେଇଦେଲେଣି, ଆଉ କ'ଣ ଦରକାର? ଓକେ, ଆର କରେକ୍ଟ ଆନ୍ସର୍ ହେବ ଏ।
ତାପରେ ଦେଖନ୍ତୁ next question, school based assessment is dash. ଦେଖନ୍ତୁ, ସ୍କୁଲ ବେସ୍ ଆସେସମେଣ୍ଟ ମାନେ କ'ଣ? ମୁଁ ଅଲରେଡ଼ି କହିଥିଲି, କାଲି ଆସେସମେଣ୍ଟରୁ ଗୋଟେ କ୍ଲାସ୍ ନେଇଥିଲି, ଆସେସମେଣ୍ଟ ଏଭଲ୍ୟୁସନ୍। ଏତେ ମାନେ ମୁଁ ତଥାପି ମୁଁ ଇନପୁଟ୍ ଦେଇଥିଲି, କିନ୍ତୁ ତଥାପି ମୁଁ ଭାବୁଛି ପିଲାମାନେ ଜଣେ ଦୁଇ ଜଣ ପିଲା ଲେଖିଥିଲେ ଯେ ସାର୍ ମୁଁ ବୁଝିପାରିଲିନି। ଆଉ ଜଣେ ପିଲା ପଚାରିଥିଲେ ଗୋଟେ ଇଏ ବିଷୟରେ। ମୁଁ ଚାହୁଁଛି ମ୍ୟାକ୍ସିମମ୍ ଆପଣଙ୍କୁ ବୁଝେଇବା ପାଇଁ। ସୋ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ବୁଝିପାରିଲେ ଯେଉଁମାନେ ଲେଖୁଛନ୍ତି, ବୁଝି ନପାରିଲେ ଯେଉଁମାନେ ଲେଖୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଯାହା ହଉ, ମୁଁ ଏତେ ଯେଉଁ ପରିଶ୍ରମ କରୁଛି, ଆପଣମାନେ ସେଇ ଯେଉଁ ଇନପୁଟ୍ଟା ମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଆପଣମାନେ ସେଇଟାକୁ କେତେ ସିରିୟସଲି ଦେଖୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ନେକ୍ସଟ ଟାଇମ୍ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ସାହାଯ୍ୟ କରୁଛି। ସୋ ଦେଖନ୍ତୁ, ସେଇ ଯେଉଁ ସ୍କୁଲ ବେସ୍ ଆସେସମେଣ୍ଟ ଯେଉଁ ପଢ଼େଇଥିଲି, ସେଇଟା ତାର କରେକ୍ଟ ଆନ୍ସର୍ କ'ଣ ହେବ ନା offer less control to the student over what will be assessed, ନା improve learning by providing a constructive feedback, ନା encourage sticking to the test as they involve frequent testing, ନା focus on exam technique rather than outcome. Okay, ଦେଖନ୍ତୁ, ସ୍କୁଲ ବେସ୍ ଆସେସମେଣ୍ଟ ମାନେ ଆସେସମେଣ୍ଟ ଯେଉଁ ସ୍କୁଲ ବେସ୍ରେ ହେଇଥାଏ, ସେତେବେଳେ ଆଖି ମୁଜିକି ଲେଖିଦେବ କ'ଣ ନା ଯେମିତି କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ଯେଉଁ ଇମ୍ପ୍ରୁଭ୍ ହେଇଥାଏ କ'ଣ ନା ଲର୍ଣ୍ଣିଂ। କାହିଁକିନା କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ମାନେ କ'ଣ ନା କନଷ୍ଟ୍ରକ୍ସନ୍ ୱାର୍ଡ଼ରୁ ଆଇଛି କନଷ୍ଟ୍ରକ୍ଟିଭ୍ ମାନେ କନଷ୍ଟ୍ରକ୍ସନ୍ ମାନେ ଗୋଟେ ଗଢ଼ି ତୋଳିବ, ଗୋଟେ ଜିନିଷଟାକୁ ଗଢ଼ି ତୋଳିବ, କେମିତି ସେ ଫିଡ଼ବ୍ୟାକ୍ରୁ ନେଇକି ଆମେ ପଢ଼ାଟା ଇମ୍ପ୍ରୁଭ୍ କରିପାରିବା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ଇମ୍ପ୍ରୁଭ୍ ଲର୍ଣ୍ଣିଂ, ବି। ଓକେ, ତାପରେ ଦେଖନ୍ତୁ 23rd question, psychosocial theory emphasize on which of the following? ଏଇ ଯେଉଁ ସାଇକୋ ସୋସିଆଲ ଥିଓରି, ଆ ଭିତରୁ କେଉଁଟା ଏମ୍ଫାସାଇଜ୍ କରୁଛି? Phallic latency stage, industry versus inferiority stage, operant conditioning ନା ଷ୍ଟିମୁଲି ଆଣ୍ଡ ରେସ୍ପନ୍ସ। ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ B, industry versus inferiority stage. Okay, ତାପରେ ଦେଖନ୍ତୁ next question, in context of theory of multiple intelligence, which one of the following intelligence is required for an air force pilot? ଦେଖନ୍ତୁ, ଯେଉଁ ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଦେଇଥିଲେ, ଓକେ, ସେଇ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଭିତରେ ଆ ଭିତରୁ ଗୋଟେ ଏୟାର ଫୋର୍ସ ପାଇଲଟ୍ ପାଇଁ କେଉଁ ଇଣ୍ଟେଲିଜେନ୍ସଟା ଦରକାର ହେଉଛି? ଲିଙ୍ଗୁଇଷ୍ଟିକ୍, କାଇନେସ୍ଥେଟିକ୍, ଇଣ୍ଟରପର୍ସନାଲ, ଇଣ୍ଟରପର୍ସନାଲ। ଦେଖନ୍ତୁ, ଏୟାର ଫୋର୍ସ ପାଇଲଟ୍ ସିଏ କ'ଣ କରିବ ନା ସିଏ ତାର ହ୍ୟାଣ୍ଡ ମୁଭମେଣ୍ଟ କରିବ, ତା ମାନେ ଷ୍ଟେରିଂ ଧରିବ, ସେ କେମିତି ମୁଭମେଣ୍ଟ କରିବ, କେମିତି ସେ ଉଡ଼େଇବ ସେ ଜିନିଷଟା, ତା ଉପରେ ପୁରା ବଡ଼ିର କିନେସ୍ଥେଟିକ୍ ମୁଭମେଣ୍ଟ ଉପରେ ଆସୁଛି। ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା next question, emotional intelligence may be associated by which domain of multiple? ଦେଖନ୍ତୁ, ଏ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସଟା, ସେଇଟା କେଉଁ ଡୋମେନ୍ ଉପରେ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କେଉଁ ଡୋମେନ୍ ଉପରେ କଭର୍ କରୁଛି? Naturalistic intelligence, visual spatial, existential ନା ଇଣ୍ଟରପର୍ସନାଲ? ଓକେ, ଦେଖନ୍ତୁ, ଇମୋସନାଲଟା ସବୁବେଳେ କ'ଣ ନା ନ୍ୟାଚୁରାଲ ହେବନି, ଭିଜୁଆଲ୍ ହେବନି, ଏକ୍ଜିଷ୍ଟେନ୍ସିଆଲ ହେବନି, ଇଣ୍ଟରପର୍ସନାଲ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଉପରେ ହେବ। ଓକେ, ଡି ଆର୍ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which of the following is most appropriate method to monitor the progress of children while learning disability? Okay, ତା ଭିତରୁ ଦେଖନ୍ତୁ, ଆ ଭିତରୁ କେଉଁ ମେଥଡ଼ଟା ଯେଉଁଥିରେ କି ପ୍ରୋଗ୍ରେସ୍ ଅଫ୍ ଚିଲଡ୍ରେନ୍ ମାନଙ୍କ ଲର୍ଣ୍ଣିଂ ଡିଜାବିଲିଟିଟାକୁ ପ୍ରୋଗ୍ରେସ୍ କରାଇଥାଏ, ମନିଟର କରାଇଥାଏ, କେଉଁ ମେଥଡ଼ ଦ୍ୱାରା? ଆନ୍ସିଡେଣ୍ଟାଲ ହେବନି, behaviour rating scale, structural behaviour observation ନା କେସ୍ ଷ୍ଟଡି। ଓକେ, ଆର କରେକ୍ଟ ଆନ୍ସର୍ କେସ୍ ଷ୍ଟଡି ହେବନି, ଆର କରେକ୍ଟ ଆନ୍ସର୍ ହେଉଛି C, structural behavioural observation. Okay, ତାପରେ ଦେଖନ୍ତୁ next question, A teacher found that a student is facing difficulty in drawing a square. He assumed that the student would also be finding difficult to draw a diamond. He apply which of the following principle to arrive this assumption? ଦେଖନ୍ତୁ, ଗୋଟେ ମାଷ୍ଟର କ'ଣ କରୁଛି ନା ଗୋଟେ ଛୁଆକୁ ଦେଖିଲା ଯେ ଛୁଆଟା କମ୍ ସେ କମ୍ ସ୍କୋୟାରଟେ କରିପାରୁନି। ସ୍କୋୟାର ଯେତେବେଳେ କରିପାରୁନି, ସେ ତାହେଲେ ଡାଇମଣ୍ଡ କରିବ କେମିତି? ଓକେ, ଡାଇମଣ୍ଡଟା ତ ସେ କରିପାରିବନି। ସୋ ସେଇଥିପାଇଁ କ'ଣ ନା ସେ କ'ଣ କରୁଛି ନା ସେ ଯେଉଁ ସେଇ ଯେଉଁ ପ୍ରିନ୍ସିପଲ୍ରେ ସେ ଯାଇ ପହଞ୍ଚିଲା, ସେ ପ୍ରିନ୍ସିପଲ୍ଟାକୁ କ'ଣ କୁହେ? Development tends to follow an orderly sequence, development is saltatory ନା development is gradually, development is different from different people. Okay, R correct answer ହେବ ବି, ଡେଭଲପମେଣ୍ଟ is ସାଲ୍ଟେଟୋରି। କାହିଁକିନା ଗୋଟେ ଜିନିଷଟା ବେସିକ୍ ଜିନିଷ କରିପାରୁନି, ସେ ହାୟର ଜିନିଷକୁ ଯିବ କେମିତି? ଓକେ, ଗଲା। ତାପରେ ଦେଖନ୍ତୁ next question, which of the following is a characteristic of Kohlberg stage of moral development? ଦେଖନ୍ତୁ, 28 କ୍ୱେଶ୍ଚିନ୍, ଆ ଭିତରୁ କେଉଁଟା କୋଲବର୍ଗ ଷ୍ଟେଜ୍ ଅଫ୍ ମୋରାଲ ଡେଭଲପମେଣ୍ଟରେ ଯାଉଛି? Okay, variable sequence of stage ନା stage are isolated response and not general pattern ନା universal sequence of stage across all cultural ନା stage proceed in a non hierarchical manner. ଆ ଭିତରୁ କେଉଁଟା ହେଉଛି କୋଲବର୍ଗର ମୋରାଲ ଡେଭଲପମେଣ୍ଟ ଥିଓରି? ଆପଣ ଆର କରେକ୍ଟ ଆନ୍ସର୍ ଲେଖିଦିଅନ୍ତୁ। ମୁଁ ଆର କରେକ୍ଟ ଆନ୍ସର୍ କହିଦେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, teacher and student draw on one another expertise while working on a complex project relative to real world problem in dash. ଦେଖନ୍ତୁ, ଟିଚର୍ ଆଉ ଷ୍ଟୁଡେଣ୍ଟ କ'ଣ କରନ୍ତି? ମାନେ ସେମାନେ ଡ୍ର କରନ୍ତି ଜଣେ ଅନ୍ୟ ଜଣର ଏକ୍ସପର୍ଟାଇଜ୍ ଆଉ ଜଣଙ୍କର କମ୍ପ୍ଲେକ୍ସ ପ୍ରୋଜେକ୍ଟରେ, ସେଇଟା କ'ଣ କୁହାଯାଏ? ସେଇଟା ହେବ ଟ୍ରାଡ଼ିସନାଲ୍ ନା କନଷ୍ଟ୍ରକ୍ଟିଭିଟି ନା ଟିଚର୍ ସେଣ୍ଟ୍ରିକ୍ ନା ସୋସିଆଲ୍ କନଷ୍ଟ୍ରକ୍ଟିଭିଟି? ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ହେବ ନା ସୋସିଆଲ୍ କନଷ୍ଟ୍ରକ୍ଟିଭିଟି ହେବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, problem solving is more likely to succeed in school where dash. ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂଟା ମ୍ୟାକ୍ସିମମ୍ ସ୍କୁଲରେ ଯେତେବେଳେ ମାନେ ଇଏ ହେଇଥାଏ, ସକ୍ସେସ୍ ହେଇଥାଏ, ସେତେବେଳେ କ'ଣ ନା ଫ୍ଲେକ୍ସିବୁଲ୍ କରିକୁଲମ୍ ଯେତେବେଳେ ଯେଉଁଠି ଥାଏ, ନା ହୋମୋଜିନିୟସ୍ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ଯେଉଁଠି ଥାନ୍ତି, ନା emphasize only higher order academic achievement ଥାନ୍ତି, ନା ଟିଚର୍ ସେଣ୍ଟ୍ରିକ୍ ପେଡାଗୋଜି ଯେଉଁଠି ଥାନ୍ତି। ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂଟା କେଉଁଠି ଥାଏ ନା ଯେତେବେଳେ ଫ୍ଲେକ୍ସିବୁଲ୍ କରିକୁଲମ୍ ଥାଏ, ସେତେବେଳେ ହେଇଥାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଆସିଗଲା କୋଟେସନ୍ ଉପରେ ଗୋଟେ question. An individual is intelligence in proportion as he is able to carry out on abstract thinking. Who quoted in on intelligence? ଦେଖନ୍ତୁ, ଇଣ୍ଟେଲିଜେନ୍ସ ଷ୍ଟେଜ୍ ଉପରେ କିଏ କହିଥିଲେ ଯେ ଗୋଟେ ଇଣ୍ଡିଭିଜୁଆଲ୍ କ'ଣ କରୁଛି ନା ସେ ଇଣ୍ଟେଲିଜେନ୍ସ କରୁଛି ତା ପ୍ରପୋର୍ସନ୍ ହିସାବରେ, ସେ ଯେତେବେଳେ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗଟାକୁ ସେ ଯେତେବେଳେ କ୍ୟାରି କରିବ, ସେତେବେଳେ ହିଁ ତାକୁ ଇଣ୍ଟେଲିଜେଣ୍ଟ କୁହାଯିବ? କିଏ କହିଥିଲେ? ରସ୍ କହିଥିଲେ, ଫ୍ରିମ୍ୟାନ୍ କହିଥିଲେ, କଲବିନ୍ କହିଥିଲେ ନା ବଟ୍ କହିଥିଲେ? ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ବି, ଫ୍ରିମ୍ୟାନ୍ କହିଥିଲେ। ଓକେ, ତାପରେ ଦେଖନ୍ତୁ, the power of good response from point of view of truth or fact is the intelligence stated by dash. ଗୋଟେ ଗୁଡ୍ ରେସ୍ପନ୍ସ, ଗୋଟେ ଇଣ୍ଟେଲିଜେନ୍ସ ଉପରେ ଆଉ ଜଣେ କହିଥିଲେ କ'ଣ ନା power of good response from the point of view of truth or fact, ସେଇଟା କିଏ କହିଥିଲେ? ପିଆଜେଟ୍, ଥର୍ଣ୍ଡାଇକ୍, କୋଲରାଉସ୍ ନା none of the above? R correct answer କ'ଣ ନା ଥର୍ଣ୍ଡାଇକ୍ କହିଥିଲେ। ଓକେ, ତାପରେ ଦେଖନ୍ତୁ next question, which one of this is not a principle of development? ଆ ଭିତରୁ କେଉଁଟା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟରେ ଯାଉନି? Development is influenced by both hereditary environment, development is modifiable, development is governed and determined by cultural alone, ନା development is life long. Okay, R correct answer କ'ଣ ନା ବହୁତ ଇଜି କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍। ମୁଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଏଇଟା କ୍ୱେଶ୍ଚିନ୍, ଏଇଟା ଯଦି ନ କରିପାରିବେ, ଆପଣଙ୍କର ପଢ଼ା ବହୁତ କମଜୋର ବୋଲି ଭାବିବେ। ଆର କରେକ୍ଟ ଆନ୍ସର୍ କ'ଣ ଆପଣମାନେ ଲେଖିଦିଅନ୍ତୁ। Development is influenced by both hereditary environment, ନା development is modifiable, development is governed and determined by cultural alone, ନା development is life long. R correct answer ହେବ କ'ଣ ନା ଆ ଭିତରେ ସେ not ପଚାରିଛି, ସୋ ନଟ୍ଟା କରେକ୍ଟ ଆନ୍ସର୍ ହେବ ସି। ଓକେ, ତାପରେ ଦେଖନ୍ତୁ next question, development is the capacity for abstract scientific thinking is a characteristic of dash. ଦେଖନ୍ତୁ, ଯେଉଁ ଆବଷ୍ଟ୍ରାକ୍ଟ ଥିଙ୍କିଂ ଏଇଟା କ'ଣ? ଯେଉଁ ପିଆଜେଟ୍ କର pre operational, concrete, formal, sensory motor. Okay, abstract ସବୁବେଳେ ଜାଣିଥିବେ ଫର୍ମାଲ୍। ଓକେ, ତାପରେ ଦେଖନ୍ତୁ next question, do children acquire language because they are genetically predisposed to do so, because parent intensively teach them to an early stage? Okay, ଦେଖନ୍ତୁ, ଚିଲଡ୍ରେନ୍ ମାନେ ଲାଙ୍ଗୁଏଜ୍ ଶିଖନ୍ତି କାହିଁକିନା ଛୁଆଟି ଯେତେବେଳେ ଛୁଆ ହେଇଥାନ୍ତି, ପ୍ୟାରେଣ୍ଟ ମାନେ ତାକୁ ଶିଖେଇ ଦିଅନ୍ତି। ସେଇଟା କ'ଣ ହାଇଲାଇଟେଡ଼ କରୁଛି? ସେଇଟା ହାଇଲାଇଟେଡ଼ କରୁଛି କ'ଣ ନା ଡିସ୍କସନ୍ କରୁଛି, ନା ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍କୁ ହାଇଲାଇଟ୍ କରୁଛି, ନା influence of cognition of development of ଲାଙ୍ଗୁଏଜଟାକୁ କରୁଛି, ନା ନେଚର୍ ଆଣ୍ଡ ନର୍ଚର ଡିବେଟ୍କୁ ହାଇଲାଇଟ୍ କରୁଛି? ଆର କରେକ୍ଟ ଆନ୍ସର୍ କ'ଣ ହେବ ଆପଣ ଲେଖିଦିଅନ୍ତୁ। ଆର କରେକ୍ଟ ଆନ୍ସର୍ ହେବ ନେଚର୍ ଆଉ ନର୍ଚର ଡିବେଟ୍କୁ ହାଇଲାଇଟ୍ କରୁଛି, ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, presenting disconnected chunk of knowledge would be dash. ଦେଖନ୍ତୁ, ଆପଣମାନେ ଯଦି ଡିସକନେକ୍ଟେଡ଼ ଚଙ୍କ ଅଫ୍ ନଲେଜ୍ ଦେବେ, ପ୍ରେଜେଣ୍ଟ କରିବେ, ତାହେଲେ ଛୁଆର ଅସୁବିଧା କ'ଣ ହେବ? Make recall easier for the learner, ମାନେ ଲର୍ଣ୍ଣର ମାନେ ଇଜିଲି ରିକଲ୍ କରିପାରିବେ, ନା ଇନଫର୍ମେସନ୍ ସେମାନେ ନିଜେ ନିଜେ ଦେଇପାରିବେ, ନା ସେଇଟା ଡିଫିକଲ୍ଟ ହେବ ସେମାନଙ୍କ ଟାସ୍କ ପାଇଁ, ନା make it difficult for the learner to gain conceptual understanding. R correct answer କ'ଣ ହେବ ଆପଣମାନେ ଲେଖିଦିଅନ୍ତୁ। ମୁଁ କହିଦେଉଛି, ଆର କରେକ୍ଟ ଆନ୍ସର୍ ହେବ ଡି। କ'ଣ ନା ସେମାନେ କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂକୁ ସେ ଡିଫିକଲ୍ଟ ହେବ ସେ ପଢ଼ିବା ପାଇଁ। ଓକେ, ସେ ଆପଣମାନେ ନଲେଜ୍ ତ ଠିକ୍ରେ ଦେଇପାରିବେନି, ତ ସେମାନେ ବୁଝିବା ପାଇଁ ବି ଭୁଲ ଭାଲ କରିବେ। ତାପରେ ଦେଖନ୍ତୁ 37 question, in an effective classroom କ'ଣ ହେବା ଦରକାର? Children do not have any regard for the teacher, ନା children look up the teacher for guidance and support to facilitate their learning, ନା children are always anxious and keep on their toes when the teacher keep on regular test basis, ନା children fear the teacher when the teacher use verbal and physical. ଆ ଭିତରୁ କ'ଣ କେଉଁଟା ହେବା ଦରକାର? ଓକେ, ଇଫେକ୍ଟିଭ୍ କ୍ଲାସରୁମ୍ରେ କ'ଣ ହେବା ଦରକାର ନା ଆର କରେକ୍ଟ ଆନ୍ସର୍ ମୁଁ କହିଦେଉଛି। ଏଇଟା ହେଉଛି ଟିଚର୍ ସବୁବେଳେ କ'ଣ ନା ଗାର୍ଡ଼ିଆନ୍ ସପୋର୍ଟ ଆଉ ଫେସିଲିଟି ଦେବା ଦରକାର। ଓକେ, ତାପରେ ଦେଖନ୍ତୁ next question, children with learning disability. ଯଦି ଛୁଆର, ଏଇଟା ହେଉଛି 38 question, children with learning disability, ଗୋଟେ ଛୁଆର ଲର୍ଣ୍ଣିଂ ଡିଜେବିଲିଟି ଅଛି, ତାହେଲେ ସେଇଟା କ'ଣ ହେବା ଦରକାର? ତାର କ'ଣ ଶୋ କରୁଛି? ଲୋ IQ ଅଛି, ନା ଲେଟର୍ ଆଲଫାବେଟ୍କୁ କନଫ୍ୟୁଜନ୍ ହେଇଯାଉଛି, ନା ଏର୍ଲି ରିକଗ୍ନାଇଜ୍ କରୁଛି ଆଉ ଟିକେ ସାଙ୍ଗେ ସାଙ୍ଗେ ଦେଖିଦେଉଛି, ନା have retarded mental development. ଆ ଭିତରୁ କ'ଣ କରେକ୍ଟ ଆନ୍ସର୍ ହେବ ଆପଣମାନେ ବାଛି ନିଅନ୍ତୁ। ମୁଁ ତାର କରେକ୍ଟ ଆନ୍ସର୍ କହିଦେଉଛି। ABCD ଭିତରେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ, ଯେହେତୁ ଲର୍ଣ୍ଣିଂ ଡିଜେବିଲିଟି ଅଛି, ତାହେଲେ ସିଏ ହେଉଛି ଲେଟର୍ ଆଉ ଆଲଫାବେଟ୍ ତାଙ୍କୁ ସବୁ ଏକା ଦେଖା ହେବେ, ତେଣୁ ସେ ପଢ଼ିପାରିବେନି, ୱାଜ୍ଟାକୁ ସ ଭଳିଆ ଦେଖାହେବ। ଓକେ, ତାପରେ ଦେଖନ୍ତୁ, 39 question, problem solving is more likely to succeed in school. Problem ସଲଭିଂଟା କ'ଣ ନା more likely in succeed in school କେତେବେଳେ? ଯେତେବେଳେ flexible curriculum, homogeneous group, emphasis ନା ଟିଚର ସେଣ୍ଟ୍ରିକ୍ ପ୍ରୋଗ୍ରେସ୍। ଆର କରେକ୍ଟ ଆନ୍ସର୍ ହେବ flexible curriculum in place. Okay, ତାପରେ ଦେଖନ୍ତୁ next, meaningful learning is dash. Meaningful learning କ'ଣ ନା active creation of knowledge structure from personal experience, preparing the association between stimulus and response, imitation of adult and more able peers ନା passive receiving of given information. Meaningful ଲର୍ଣ୍ଣିଂଟା କେତେବେଳେ ହେଇପାରିବ, କେତେବେଳେ ହେବ ନା ଯେତେବେଳେ active creation of knowledge structure from personal experience ନା ପେୟାରିଂ ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଓକେ, ଆର କରେକ୍ଟ ଆନ୍ସର୍ ଏ ବି ଭିତରେ କନଫ୍ୟୁଜ୍ ହୁଅନ୍ତୁନି। ଆର କରେକ୍ଟ ଆନ୍ସର୍ କ'ଣ ହେବ? ମିନିଂଫୁଲ୍ ଲର୍ଣ୍ଣିଂଟା ପର୍ସନାଲ୍ ଏକ୍ସପିରିଏନ୍ସର କରେକ୍ଟ ଆନ୍ସର୍ ହେବ ଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ମକ୍ ଟେଷ୍ଟରେ 40 କୋଶ୍ଚିନ୍ ଥିଲା, ଯେଉଁଥିରେ କି ଆପଣମାନେ 40 କୋଶ୍ଚିନ୍ରୁ କେତେ କ'ଣ ମାର୍କ ରଖିଲେ ଆପଣମାନେ କମେଣ୍ଟ ବକ୍ସ ଲେଖି ଜଣାଇବେ। ଯଦି 25ରୁ ଏବଭ୍ ରଖିଥିବେ, ତାହେଲେ ମୁଁ ଜାଣିବି ଏ କୋଶ୍ଚିନ୍ରେ ଆପଣମାନେ 25ରୁ ଅଧିକ ମାନେ ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଛି। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ଦେବା ପାଇଁ ଭୁଲିବେନି। ଯଦି ଆପଣଙ୍କ କିଏ ନିୟର ଆଣ୍ଡ ଡିୟର୍ ଅଛି, ତାହେଲେ ଭିଡ଼ିଓ ସେୟାର କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ମୋତେ ଏନକରେଜ୍ କରନ୍ତୁ। ଆହୁରି ମୁଁ ଆପଣମାନଙ୍କୁ ବହୁତ ହେଲ୍ପ କରିବି। ଆହୁରି ଆପଣମାନଙ୍କୁ ବହୁତ ନୂଆ ନୂଆ କୋଶ୍ଚିନ୍ ସହିତ ବହୁତ ବହୁତ ମେଟେରିଆଲରୁ ମୁଁ କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଆପଣ ଯଦି ସତରେ ଭଲ ପାଉଥାନ୍ତି, ସତରେ ଲାଇକ୍ କରିଥାନ୍ତି, ତାହେଲେ ଆପଣମାନେ ସେୟାର କରିବାକୁ ଭୁଲିବେନି। So friends, thank you, have a good day.